ହ୍ୟାଲୋ, ହାଏ, ନମସ୍କାର ଭାଇ ବନ୍ଧୁମାନେ, ମୁଁ ହେଉଛି ଅଭି, ଆପଣମାନେ ଦେଖୁଛନ୍ତି ମାଲଟୋ। ଏଇଟା ହେଉଛି ଆମର ଥାର୍ଡ଼ ଭିଡ଼ିଓ। ଆଜି ଆମେ ସୁଟ୍ କରିବାକୁ ଆସିଛୁ ଗୋଟେ ଆଉଟଡୋର୍। ଏଇଟା ହେଉଛି ଆଉଟଡୋର୍ ଫଟୋଗ୍ରାଫି କରିବାକୁ ଆସିଛୁ। ମାନେ ଟପିକ୍ ହେଉଛି ଆମର ରିଫ୍ଲେକ୍ଟର କେମିତି ୟୁଜ୍ କରନ୍ତି, କେମିତି କେଉଁ ଜାଗାରେ। ମାନେ ରିଫ୍ଲେକ୍ଟର ତ ଆସେ ପାଞ୍ଚ ପ୍ରକାର ଅଛି, ସିଲଭର, ଗୋଲ୍ଡେନ୍, ଡିଫ୍ୟୁଜର, ତା ଦେହରେ ହ୍ୱାଇଟ୍ର ଆସେ, ବ୍ଲାକ୍ର ବି ଆସେ। ତାକୁ କେଉଁ ଭଳିଆ କେଉଁ ଜାଗାରେ ୟୁଜ୍ କରନ୍ତି, ଚାଲନ୍ତୁ ଦେଖିବା। ରିଫ୍ଲେକ୍ଟର କ'ଣ? ଏଇଟା ହେଉଛି ରିଫ୍ଲେକ୍ଟର। ମୁଁ ଓସାକାର ଆଣିଥିଲି, ଖୋଲିକି ଦେଖାଇ ଦେଉଛି। ଏଇଟା ରିଫ୍ଲେକ୍ଟର, ଏଇଟା ହେଉଛି ରିଫ୍ଲେକ୍ଟରଟା। ଭାଇ ଉଡ଼ୁଛି। ଆଜି ଆମେ ଆସିଛୁ ଆଉଟଡୋର୍ ଫଟୋଗ୍ରାଫି କରିବା ନାହିଁ। ଇଏ ହେଉଛି ମୋ ସାଙ୍ଗ ଫରହାନ, ଇଏ ଆଜି ମଡ଼େଲ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜି ରିଫ୍ଲେକ୍ଟର କେମିତି ୟୁଜ୍ କରନ୍ତି। ଏଇଟା ରିଫ୍ଲେକ୍ଟର। ଏଇଠି ହେଲେ ଧନ୍ୟ ଲାଇଟ୍ଟା ଯଦି ସେକରୁ ପଡ଼ୁଛି, ତାହେଲେ ରିଫ୍ଲେକ୍ଟରଟା ଏଇ କରେ ୟୁଜ୍ କଲେ ଲାଇଟ୍ଟା ଏମିତି ପଡ଼ିବ। ବହୁତ ଜଣ ଏମିତି ତଳୁଆ ୟୁଜ୍ କରନ୍ତି। ତଳୁଆ ୟୁଜ୍ କଲେ ଉପର ପାର୍ଟରେ ଲାଇଟ୍ଟା ଏତେ ପହଞ୍ଚିବନି, ଅବାଗିଆ ଦେଖାଯିବ। ଏତିକି ଆସିଲେ ଏତିକି ଆସିବନି। ଏକରୁ ସାଇଡ଼୍ରେ ଆସିଲେ ପୁରା ବାଲାନ୍ସ ସିଧା, ଏକରୁ ଆସିଲେ ପୁରା ଏମିତି ବାଲାନ୍ସ ହେଇକି ଆସିବ ଏମିତି। ଆକ୍ଚୁଆଲି I level ଉପରୁ, I level ନହେଲେ ତାରି ସିଧାରେ ୟୁଜ୍ କରିବା କଥା। ଏମିତି ଏଇ ଜାଗାରେ ୟୁଜ୍ କଲେ ଆକ୍ଚୁଆଲି ଭଲ ଆସିବ। ଏଇଟା ଗୋଟେ ପଟ ସିଲଭର ଆସୁଛି, ଆଉ ଗୋଟେ ପଟ ବ୍ଲାକ୍। ବ୍ଲାକ୍ ମାନେ ଧନ୍ୟ ସେପଟ ଆମ ଲାଇଟ୍ଟା ପଡ଼ୁଛି, ସେପଟ ଲାଇଟ୍ଟା ଆମେ ଯଦି ବ୍ଲକ୍ କରିବାକୁ ଚାହିଁବୁ, ମାନେ ଏମିତି ବ୍ଲକ୍ କଲେ ଅନ୍ଧାରିଆ ଆସେ ନାଇକି, ବ୍ଲକ୍ କରାହେବ ଲାଇଟ୍ଟା। ଆ ଭିତରେ ଆହୁରି ଦୁଇ ତିନିଟା ଆସୁଛି। ଏଇଟା ସିଲଭର, ଏପଟଟା ବ୍ଲାକ୍, ଆ ଭିତରଟା ଡିଫ୍ୟୁଜର। ଏଇଟା ହେଉଛି ଡିଫ୍ୟୁଜର, ଯେଉଁଟାକି ଆମର ଯେଉଁ ଜାଗାରେ ଅଧିକା ଲାଇଟ୍ ହାର୍ସ ହେଇକି ଆସୁଥିବ, ତାକୁ ଲାଇଟ୍ଟାକୁ ସ୍ମୁଥ୍ କରିବା ଲାଗି ଏଇ ଜିନିଷଟାକୁ ୟୁଜ୍ କରାଯାଏ। ଧନ୍ୟ ଏଇ କରୁ ଯଦି ସନଲାଇଟ୍ଟା ପଡ଼ୁଛି, ଲାଇଟ୍ଟା ଯଦି ଅଧିକା ହେଇଯାଉଛି ଗୋଟେ ଗୋଟେ ଜାଗାରେ, ଏଇଟାକୁ ଏମିତି ୟୁଜ୍ କଲେ ଲାଇଟ୍ଟା ସ୍ମୁଥ୍ ହେଇକି ତା ଉପରେ ପଡ଼ିବା ନାଗି, ମାନେ ଲାଇଟ୍ଟା ବାଲାନ୍ସ ହେଇକି ଆସିବ। ମାନେ ଧନ୍ୟ ବହୁତ ଲାଇଟ୍ ହେଉଛି, ଏକ୍ସେସ୍ ଲାଇଟ୍ ହେଉଛି ଯେଉଁ ଜାଗାରେ, ସେଇ ଜାଗାରେ କମ୍ ଲାଇଟ୍ କରିକି ଯେମିତି ମୁହଁଟା ବେଶୀ ମାନେ ଅବାଗିଆ ନ ଦେଖାଯିବା ନାହିଁ, ଏଇ ଡିଫ୍ୟୁଜର ୟୁଜ୍ କରାଯାଏ। ଆପଣମାନେ ଦୁଇଟା ଜିନିଷ ଦେଖିଲେ, ସିଲଭର ପଟଟା ଆଉ ତା ଭିତରେ ଯେଉଁ ଡିଫ୍ୟୁଜର। ଆ ଭିତରେ ଯେଉଁଟା ରୁହେ ସେଇଟା ହେଉଛି ଡିଫ୍ୟୁଜର। ତା ଭିତର ପଟଟା ଓଲଟେଇକି ରଖିଲେ ଏପଟଟା ହ୍ୱାଇଟ୍ ସାଇଡ଼୍, ଏପଟଟା ଗୋଲ୍ଡେନ୍ ସାଇଡ଼୍। ଏଇ ଦୁଇଟା ବି ୟୁଜ୍ କରାଯାଏ ଯେତେବେଳେ ଲାଇଟ୍ଟା ଜନ୍ୟ କମ୍ ଆସୁଛି, ଏଇ ହ୍ୱାଇଟ୍ ସାଇଡ଼୍ଟା ୟୁଜ୍ କରିକି। ମାନେ ସିଲଭରରେ କ'ଣ ଏକ୍ସେସ୍ ଲାଇଟ୍ଟା ରିଫ୍ଲେକ୍ଟ କରେ, ହ୍ୱାଇଟ୍ରେ କମ୍ ଲାଇଟ୍ ରିଫ୍ଲେକ୍ଟ କରିବା ନାଗି ଏଇଟା ୟୁଜ୍ କରାଯାଏ। ଆ ପରଟା ଯେଉଁଟା ଗୋଲ୍ଡେନ୍, ଏଇଟା ଯଦି ଧନ୍ୟ ତୁମ ଯେଉଁ ୱାର୍ମ ଲାଇଟ୍ ଯେଉଁଟା ଥାଏ, ୟେଲୋଇସ୍ ଟାଇପ୍ର, ସେଇ ଲାଇଟ୍ଟା ୟୁଜ୍, ମାନେ ଆସୁଥିବ ଧଳା ଲାଇଟ୍, କିନ୍ତୁ ତାକୁ ୟେଲୋଇସ୍ ଟାଇପ୍ର କରିବା ନାଗି ଏଇ ଧନ୍ୟ ତା ଫେସ୍କୁ ଦେଖ, ଏଇଠି ବିନା ଲାଇଟ୍ରେ ଆଉ ରିଫ୍ଲେକ୍ଟେଡ଼ ଲାଇଟ୍। ଏବେ ଆପଣମାନେ ଦେଖିପାରୁଥିବେ ଡିଫରେନ୍ସ କେତେ କ'ଣ ଆସୁଛି ଏଥିରେ ବିନା ଲାଇଟ୍ରେ। ଏପଟଟା ଦେଖନ୍ତୁ, ତାପରେ ଅବିକା ଦେଖନ୍ତୁ ଲାଇଟ୍ରେ ଆସିଲା ପରେ। ତ ଆଜିର ଭିଡ଼ିଓ ଏତିକି ଥିଲା, ରିଫ୍ଲେକ୍ଟର କେମିତି ୟୁଜ୍ କରନ୍ତି ଆଉ ଆଉଟଡୋର୍ ଫଟୋଗ୍ରାଫିରେ କେଉଁ ଜାଗାରେ ୟୁଜ୍ କରନ୍ତି। ରିଫ୍ଲେକ୍ଟର ତ ଆସେ, ଏଇଟା ନର୍ମାଲି ଅନଲାଇନ୍ରେ ଆସିଯାଉଛି 600 700 ଭିତରେ। ଆପଣମାନେ ଆମାଜନ୍, ଫ୍ଲିପକାର୍ଟରୁ ବି ଯାଇ ସପିଂ କରିପାରିବେ। ହାପି ସପିଂ ଯଦି ସପିଂ କରିବେ। ତାହେଲେ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ଆଉ ଯଦି କିଛି ଶିଖିବାକୁ ମିଳିଥିବ ଭିଡ଼ିଓରୁ ସେୟାର ବି କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ମନେ ରଖି ଯେମିତି ହଉ ସବସ୍କ୍ରାଇବ୍ଟା କରିବେ, କାହିଁକିନା ବହୁତ କଷ୍ଟ କରି ବାହାରକୁ ଆସି ସୁଟ୍ କରୁଛୁ। ହଉ।
ମତେ thanks କହ, ଏଇ କ୍ରେଡିଟ୍ ଦେ ମତେ।
ରବ ଭିଡ଼ିଓରେ।